ବିବାହର ମିଛ ପ୍ରତିଶ୍ରୁତି ଦେଇ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ଆଉ ତାପରେ ଯେତେବେଳେ ଗର୍ଭଧାରଣ କରନ୍ତି ଆଣି ମେଡ଼ିସିନ ଦେଇଦିଅନ୍ତି। ମେଡ଼ିସିନ କାମ କରେ କି ନ କରେ ଜନ୍ମ ହୁଏ ମୃତ ଶିଶୁପୁତ୍ର, ଆଉ ତାପରେ ଗୁରୁତର ହୋଇପଡ଼ନ୍ତି ମହିଳା ଜଣକ। ଆଉ ଏବେ ତାକୁ ନେଇ ଥାନାରେ ଅଟକ ରହିଛି ପ୍ରେମିକ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ରାୟପଡ଼ା ମଙ୍ଗଳପୁର ଗ୍ରାମର ଏକ ପ୍ରେମିକା ମଲା ଶିଶୁପୁତ୍ର ଜନ୍ମ ଦେବା ପରେ ଏବେ ପ୍ରେମିକା ମେଡ଼ିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ନଜର ଆସିଛି, ଯାହାକି ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ସୂଚନା ଅନୁସାରେ ମଙ୍ଗଳପୁର ଗ୍ରାମର ଦାଶରଥୀ ପାଣିଙ୍କ ଝିଅ ରଞ୍ଜୁଲତା ପାଣି ସେହି ଗ୍ରାମର ଚନ୍ଦ୍ରମଣି ତରାଇଙ୍କ ପୁଅ ବଳରାମ ତରାଇ ଦୀର୍ଘଦିନ ହେବ ରଞ୍ଜୁଲତାଙ୍କୁ ବିବାହ କରିବାର ପ୍ରଲୋଭନ ଦେଖାଇ ବଳରାମ ତାଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ, ଆଉ ତାଙ୍କୁ ଗର୍ଭବତୀ ମଧ୍ୟ କରାଇ ଦେଇଥିଲେ। କିଛି ଦିନ ତଳେ ଗର୍ଭପାତ କରିବା ପାଇଁ ରଞ୍ଜୁଲତାଙ୍କୁ ମେଡ଼ିସିନ ଦେବାରେ ଗର୍ଭପାତ ନ ହେବାରୁ ଗତ କିଛି ଦିନ ତଳେ ତାଙ୍କର ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଧର୍ମଶାଳା ମେଡ଼ିକାଲରେ ଭର୍ତ୍ତି କରାଇବା ପରେ ସେଠାରେ ଗୁରୁତର ହେବାରୁ ତାଙ୍କୁ ଧର୍ମଶାଳା ମେଡ଼ିକାଲରୁ କଟକ ମେଡ଼ିକାଲ ମଧ୍ୟ ନିଆଯାଇଥିଲା। କିନ୍ତୁ ରଞ୍ଜୁଲତା ସେଠାରେ ଏକ ମଲା ଶିଶୁପୁତ୍ରକୁ ଜନ୍ମ ଦେବା ପରେ ଗୁରୁତର ହୋଇପଡ଼ିଲେ, ଆଉ ଏବେ ସେ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏ ଘଟଣାକୁ ନେଇ ଝିଅର ଭାଇ ଦୁର୍ଯ୍ୟୋଧନ ପାଣି ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କଲା ପରେ ଧର୍ମଶାଳା ଆଇଆଇସି ରାକେଶ କୁମାର ତ୍ରିପାଠୀ ଏକ ମାମଲା ରୁଜୁ କରି ପ୍ରେମିକ ବଳରାମକୁ ଥାନାରେ ଅଟକ ରଖି ଏବେ ପଚରାଉଚରା କରୁଥିବା ଜଣାପଡ଼ିଛି।
ଭଉଣୀ ବିଷୟରେ ଏଇଆ କହୁଛି ଯେ ଗତ 5 ତାରିଖ ଦିନ ମୁଁ ଥିଲି। ବର୍ତ୍ତମାନ ଯେତେବେଳେ ତା ପେଟ ପେନ୍ ହେଲା, ଆମେ ତାକୁ ଧର୍ମଶାଳା ମେଡ଼ିକାଲ ନେଇଗଲୁ। ପ୍ରେଗନେଣ୍ଟ ରିପୋର୍ଟ ଆଇଲା, ସେଠୁ ଘରକୁ ନେଇ ଆସିଲୁ। ଘରକୁ ନେଇ ଆସିଲା ପରେ ରାତିରେ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ପରେ ଆମେ କଟକ ଏସ୍ସିବି ମେଡ଼ିକାଲ ନେଇଗଲୁ। ଏସ୍ସିବି ମେଡ଼ିକାଲ ନେଲା ପରେ ସେଠି ଚିକିତ୍ସା ଆରମ୍ଭ ହେଲା। ଚିକିତ୍ସା ଆରମ୍ଭ ହେଲା ପରେ ସେଠୁ ତା ପରଦିନ 6 ତାରିଖ ଦିନ ସେ ପିଲାର ଗୋଟେ ମୃତ ପିଲା ଜନ୍ମ ହେଲା। ଜନ୍ମ ହେଲା ପରେ ଆମେ ଆସି ସେ ବାପା ମାଆଙ୍କୁ ଜଣେଇଲୁ, ଗାଁରେ ଜଣେଇଲୁ। ସେ ଆମର ଯିଏ ବଡ଼ ବାପା ଅଛନ୍ତି ମୁରବୀ, ତାଙ୍କୁ ଜଣେଇଲୁ। ସେ ଯାଇ ତାଙ୍କ ବାପାଙ୍କୁ ପଚାରିଲେ, ପୁଅର ବାପାଙ୍କୁ, ତା ସମ୍ପୃକ୍ତ ଘଟଣା ଏମିତି ଏମିତି ହେଇଛି। ତାଙ୍କ ପୁଅର ବାପା ଭାଙ୍ଗିଥିଲା, କହିଲା ମୋ ପୁଅ ସେମିତି ନୁହଁ। ସେଠୁ ଆମେ ଭଦ୍ରଲୋକ ଡାକିଲୁ। ଭଦ୍ରଲୋକ ଡାକିଲା ପରେ ସେ ପୁଅ ବି ରାଜି ହେଲା, କହିଲା ହଁ, ମୁଁ ତା ସହିତ ଶାରୀରିକ ସମ୍ପର୍କ ରଖିଛି। ସେତେବେଳେ ଆମେ ଥାନାରେ କେସ୍ କଲୁ। ଥାନାରେ କେସ୍ କଲା ପରେ ଥାନାବାଲା ଆସିଲେ, ରାତି 2ଟାରେ ସେ ପିଲାକୁ ନେଇଗଲେ। ନେଲା ପରେ ପିଲା ଧର୍ମଶାଳା ଥାନାରେ ଆଇଆଇସିଙ୍କ ପାଖରେ କିଛି। ଆମେ ଚାହୁଁଛେ ସମ୍ପୃକ୍ତ ଘଟଣା ତୁରନ୍ତ ତଦନ୍ତ କରାଯାଉ। ତଦନ୍ତ କଲା ପରେ ସେ ପିଲାକୁ ଧରାଯାଉ। ପିଲାକୁ ଧରା ପଡ଼ିଲେ ଆମର ନ୍ୟାୟ ହେଉଛି ଆମେ ସେ ପିଲାକୁ ଯେମିତି ତେବେକାରେ ଛନ୍ଦିବୁ। କାରଣ ଆଜି ଯେଉଁ ଝିଅଟା କଳଙ୍କିତ ହେଇଛି, ସେ ଝିଅଟା କଳଙ୍କିତ ନେଇ ଆମେ ବୋଝ କାହିଁ ମୁଣ୍ଡେଇବୁ? ଆମେ ଚାହୁଁଛେ ନ୍ୟାୟ ଆମକୁ ଏଇଆ ମିଳୁଛି, ଆମେ ସେ ଝିଅ ସହିତ ପୁଅର ବିବାହ କରିବାକୁ ଚାହୁଁଛୁ।
ଝିଅକୁ ଫାଷ୍ଟ ଡାକିଲା, କହିଲେ ଆସ ଆମେ ପଳେଇବା, ମୁଁ ତୁମକୁ ଭଲ ପାଏ ଆଉ ମୁଁ ତୁମ ମୁଣ୍ଡରେ ସିନ୍ଦୁର ଦେଉଛି, ମୁଁ ତୁମକୁ ଘର ଭଡ଼ା ନେଇକି ରହିବି। ସେ କହିଲେ ନା, ମୋ ବାପା ମା' ପାଟି କରିବେ, ଆମେ ଯିବୁନି, ମୁଁ ଯିବିନି ଆମ ତୁମ ସାଙ୍ଗରେ। ତାକୁ ବଳାତ୍କାର କଲେ। ବଳାତ୍କାର କରିକିରି ତାକୁ ଡେଲିଭରି କରାଇଲେ। ଡେଲିଭରି କରାଇଲା ପରେ 9 ମାସରେ ତାକୁ ମେଡ଼ିସିନ ଖୁଆଇଲା। ପିଲା ନଷ୍ଟ ହେଇଗଲା। ଟୋକା ନା ବଳରାମ ତରାଇ। ନା ପିଲା ଯେତେବେଳେ ମରଣ ସାଙ୍ଗରେ ଲଢ଼ୁଛି ମେଡ଼ିକାଲରେ, ସେ ଯିବା କଥା ନାଇଁ, ଯାଇନି।
ଏ ବିଷୟରେ ଆମେ ଯାହା ଶୁଣିବାକୁ ପାଉଛୁ ଯେ ପୁଅ ଝିଅ ସହିତ ସମ୍ପର୍କ କୁଆଡ଼େ ରଖିଛି, ଆଉ ଉପଯୁକ୍ତ ଦୋଷୀକୁ ଦଣ୍ଡ ଦିଆଯାଉ। ଆମେ ଶୁଣିବାକୁ ପାଉଛୁ ବଳିଆ ସହିତ ସେ ଝିଅ କୁଆଡ଼େ ସମ୍ପର୍କ ରଖିଛି, ପ୍ରେଗନେଣ୍ଟ ହେଇଯାଇଛି 9 ମାସର। ସେ କଟକ ଏସ୍ସିବିରେ ଭର୍ତ୍ତି ହେଇଛି। ସେ ଝିଅ ପୁରା ବର୍ତ୍ତମାନ ସିରିୟସ୍ ଅବସ୍ଥା।
ଯାଜପୁର ଧର୍ମଶାଳାରୁ ଗଙ୍ଗାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।